ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
କ'ଣ କରୁଛୁ କିରେ?
ଦେଖୁଛ, ମୁଁ ବସି ହ୍ୟାଣ୍ଡରାଇଟିଂ ଲେଖୁଛି, ତାପରେ ପଚାରୁଛ।
ମତେ ତ ଲାଗିଲା ତୁ ହ୍ୟାଣ୍ଡରାଇଟିଂ ଲେଖୁନୁ, କୋଉ ଗୋଟେ ବହି ଦେଖି ମନ ଇଚ୍ଛା କ'ଣ ଗୋଟେ ଗାରଉଛୁ, ଅଯଥାରେ ପେନ୍ ଆଉ ପେପର ନଷ୍ଟ କରୁଛୁ।
ଏମିତି କାହିଁକି ତମକୁ ଲାଗିଲା? ମୁଁ ତ ସେମିତି କିଛି କରୁନି।
ତୁ ଯେମିତି ଲେଖୁଛୁ ସେମିତି କ'ଣ ହ୍ୟାଣ୍ଡରାଇଟିଂ ଲେଖାଯାଏ? ଦେଖିଲି ତ ଅକ୍ଷରକୁ କ'ଣ ଦେଖାଯାଉଛି?
ଭଲ ଦେଖାଯାଉଛି ତ।
ବିଲେଇ ରାମ୍ପିଲା ଭଳିଆ ଦିଶୁଛି।
ବିଲେଇ ରାମ୍ପିଲା ପରି ମାନେ?
ଅତି ବାଜେ କଦର୍ଯ୍ୟ ଦିଶୁଛି, ମୋଟେ ସୁନ୍ଦର ଦିଶୁନି। ତୁ ଯେମିତି ହ୍ୟାଣ୍ଡରାଇଟିଂ ଲେଖୁଛୁ ସେମିତି 10 ବର୍ଷ ଲେଖିଲେ ବି କିଛି ଲାଭ ନାହିଁ।
ଯଦି ଲାଭ ହବନି ମୁଁ କାହିଁ ଲେଖିବି? ହ୍ୟାଣ୍ଡରାଇଟିଂ ଲେଖିବା ଏତିକି ଥାଉ।
ହେଇ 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 ହେଇ, ଆରେ ଖାତା ଥୋଇ ଦେଇ କୁଆଡ଼େ ଗଲୁ? ସମ୍ପର୍କ, ଆରେ ବସିକି ସୁନ୍ଦର ଭାବରେ ହସ୍ତାକ୍ଷର ଲେଖ।
ଲେଖିଲେ କହୁଛ, ନ ଲେଖିଲେ କହୁଛ, ମୁଁ ଏବେ କ'ଣ କରିବି?
ମନ ସ୍ଥିର କରି ତରତର ନ ହେଇ ଗୋଲ ଗୋଲ କରି ହସ୍ତାକ୍ଷର ଲେଖ।
ମୋ ମନ ଆଉ ସ୍ଥିର ହଉନି, କାହିଁକି ନା ମତେ ଭୋକ ଲାଗିଲାଣି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ହେଇ, ଚାଉମିନ ତ ଖାଇଲୁ, ଚାଲ ଏବେ ଟିକେ ହ୍ୟାଣ୍ଡରାଇଟିଂ ଲେଖିବୁ, ଚାଲ।
ତମେ କହୁଥିଲ ଡେଲି ଗୋଟେ ପେଜ ହ୍ୟାଣ୍ଡରାଇଟିଂ ଲେଖିବାକୁ, ମୁଁ ତ ଆଜି ପାଇଁ ଲେଖିଦେଲି।
ନାଇଁ ନାଇଁ ନାଇଁ, ଯାହା ଲେଖିଛୁ ସେସବୁ ଚଳିବନି, ଆଉ ଥରେ ତତେ ଲେଖିବାକୁ ପଡ଼ିବ।
ପୁଣି ଲେଖିବି?
ଆରେ କିରେ, ଛେଳିକୁ ପାଣିକୁ ଟାଣିଲା ଭଳିଆ ତୁ ଲେଖିବାକୁ କ'ଣ ପଛଉଛୁ? ଏମିତି କ'ଣ ଟାଣି ହଉଛୁ?
ଟାଣି ହେଲି କ'ଣ ଯେ?
ଟାଣି ହେଲୁ ମାନେ ସହଜରେ ରାଜି ହଉନୁ ହସ୍ତାକ୍ଷର ଲେଖିବାକୁ। ତୁ ଜାଣିଛୁ ହସ୍ତାକ୍ଷର ଲେଖିଲେ ତୋ ଅକ୍ଷର କେତେ ସୁନ୍ଦର ହବ?
ସୁନ୍ଦର ହେଲେ କ'ଣ ହବ?
ତୋ ଅକ୍ଷର ଯିଏ ଦେଖିବ ଖୁସି ହେଇଯିବ। ଟିଚର ତୋ ପରୀକ୍ଷା ଖାତା ଦେଖି ଭଲ ମାର୍କ ଦେବେ।
ଆଉ ଯାହାର ଅକ୍ଷର ଭଲ ନୁହଁ?
ସେ ଭଲ ମାର୍କ ପାଇବନି, ପରୀକ୍ଷାରେ ଭଲ କରିପାରିବନି।
ଯଦି ଏମିତି କଥା, ଡକ୍ଟର ମାନଙ୍କ ତ ହ୍ୟାଣ୍ଡରାଇଟିଂ ଭଲ ନୁହଁ। ଡକ୍ଟର ଅଙ୍କଲ ଯାହା ଲେଖନ୍ତି ସହଜରେ ତ ପଢି ହୁଏନି, ସେମାନେ କେମିତି ପରୀକ୍ଷାରେ ଭଲ କଲେ? ସେମାନେ କେମିତି ଡକ୍ଟର ହେଲେ?
ଆହା ହା ହା, ସବୁ କଥା ତତେ ତ ଜଣା। ଆଉ ସବୁ ଡକ୍ଟରଙ୍କ ଅକ୍ଷର ତ ଖରାପ ନୁହେଁ। ତୋ ମାମୁଁ ବି ତ ଜଣେ ଡକ୍ଟର, ତାଙ୍କ ଅକ୍ଷର ସୁନ୍ଦର ନା ଅସୁନ୍ଦର?
ସୁନ୍ଦର।
ମୁଁ ଚାହୁଁଛି ତୋ ଅକ୍ଷର ବି ସେମିତି ସୁନ୍ଦର ହଉ, ଯେମିତି ଆମ ଘରେ ସମସ୍ତଙ୍କ ଅକ୍ଷର ସେମିତି ତୋ ଅକ୍ଷର ବି ହଉ। ହବ ନା ନାଇଁ?
ମୋ ଓଡ଼ିଆ ହ୍ୟାଣ୍ଡରାଇଟିଂଟା ସିନା ଖରାପ, ହେଲେ ମୋର ଇଂଲିଶ ହ୍ୟାଣ୍ଡରାଇଟିଂ ତ ଭଲ, ଜେଜେ କହୁଥିଲେ।
ତୁ ଓଡ଼ିଆ ପିଲା, ତୋ ଓଡ଼ିଆ ହ୍ୟାଣ୍ଡରାଇଟିଂ କାହିଁ ଖରାପ ହବ? ଚେଷ୍ଟା କଲେ ମାଛ ମଞ୍ଜି ପରି ତୁ ଅକ୍ଷର ଲେଖିପାରିବୁ, ବୁଝିହେଲା? ଚାଲ ଲେଖିବୁ, ଚାଲ ଚାଲ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ପାପା, ଏବେ ଦେଖିଲ ମୋ ଓଡ଼ିଆ ହ୍ୟାଣ୍ଡରାଇଟିଂ କେମିତି ଲାଗୁଛି?
ତୋର ଲେଖିବା ପ୍ରଣାଳୀ ଭୁଲ, ସୁନ୍ଦର ଅକ୍ଷର ହବ କେମିତି? ଏମିତି ଲେଖିବାକୁ ତୋତେ କିଏ କହିଛି?
ମାମା।
ଅୟୋ, ଆ ତମେ ସମ୍ପର୍କକୁ ଏମିତି ବତେଇଛ ଓଡ଼ିଆ ହସ୍ତାକ୍ଷର ଲେଖିବାକୁ?
ମାମା ଏଠି ନାହିଁ, ଛାତ ଉପରକୁ ଯାଇଛି।
ଏବେ ମୁଁ ତୋତେ ଯେମିତି ବତେଇବି ତୁ ସେମିତି ଲେଖିବୁ। ଦେଖିବୁ ତିନିଟା ଗାର ଯୋଉ ପଡ଼ିଛି ସେଇ ଗାର ଭିତରେ ତୋ ଅକ୍ଷର ଯେମିତି ରହିବ, ନା ଗାର ବାହାରକୁ ଯିବ ନା ଗାରକୁ ନ ଛୁଇଁ ତଳକୁ ରହିବ। ସବୁ ଅକ୍ଷର ଗୁଡ଼ାକ ପୁରା ସମାନ ହବ।
ତମେ ଯେମିତି କହୁଛ ସେମିତି ତ ଆମ ଓଡ଼ିଆ ମ୍ୟାମ୍ କହିନାହାନ୍ତି।
ନାଇଁ କରିଛନ୍ତି, ନିଶ୍ଚୟ କହିଥିବେ। ତୁ ଅନ୍ୟମନସ୍କ ଥିବୁ, ନହେଲେ କ୍ଲାସରେ ବସି ଗପୁଥିବୁ।
ଯଦି ତମକୁ ମୋ ଉପରେ ବିଶ୍ୱାସ ହଉନି ତାହେଲେ ଓଡ଼ିଆ ମ୍ୟାମକୁ ଫୋନ କରି ବୁଝୁନ।
ହଉ ହେଲା, ଯଦି ସୁବିଧା ହବ କାଲି ମୁଁ ଯାଇ ତମ ସ୍କୁଲରେ ବୁଝିବି। ଏବେ ତୁ ଲେଖ।
ପେନ୍ଟା ତ ତମେ ଧରିଛ, ମୁଁ ଲେଖିବି କୋଉଥିରେ?
ସାଧାରଣତଃ ପେନସିଲରେ ହସ୍ତାକ୍ଷର ଲେଖିବା କଥା। ପେନ୍ରେ ଯଦି ଲେଖୁଛୁ ଲେଖ, କାଲିଠୁ ପେନସିଲରେ ଲେଖିବୁ।
କହୁଛ ଯଦି ଏବେଠୁ ଲେଖିଦଉଛି।
ନାଇଁ ଥାଉ, ନେଇ ପେନ୍ ଲେଖ। ଆରେ ଆରେ, ଓଡ଼ିଆ ଅକ୍ଷର ଡାହାଣକୁ ଢଳେଇ ଢଳେଇ କ'ଣ ଲେଖୁଛୁ? ସିଧା ଲେଖ।
ଇଂଲିଶ ହ୍ୟାଣ୍ଡରାଇଟିଂ ଲେଖିଲା ବେଳେ ବି ମୁଁ ଡାହାଣ ପଟେ ଢଳେଇ ଢଳେଇ ଲେଖେ।
ଇଂଲିଶ ହ୍ୟାଣ୍ଡରାଇଟିଂ ଡାହାଣକୁ ଢଳେଇକି ଲେଖାଯାଏ, କିନ୍ତୁ ଓଡ଼ିଆ ଅକ୍ଷର ସିଧା।
କାହିଁକି? ଓଡ଼ିଆ ଅକ୍ଷର କାହିଁକି ସିଧା ଲେଖାଯାଏ?
ସିଧା ଲେଖିଲେ ସୁନ୍ଦର ଦିଶେ, ସେଇଥିପାଇଁ।
ଆଉ ଡାହାଣକୁ କଣ ଢଳେଇ ଲେଖିଲେ ଅସୁନ୍ଦର ଦିଶିବ?
ଆଉ ତୁ ଲେଖିକି ଦେଖୁନୁ କୋଉଟା ସୁନ୍ଦର ଦିଶୁଛି, ଦେଖ, ନିଜେ ଦେଖ।
ଲେଖୁଛି।
ଏବେ କହ, ତୁ ଡାହାଣକୁ ଢଳେଇ ଲେଖିଥିବା ଅକ୍ଷର ସୁନ୍ଦର ନା ସିଧା ଲେଖିଥିବା ଅକ୍ଷର ସୁନ୍ଦର?
ସିଧା ଅକ୍ଷର।
ଏବେ ଏଇ ଅକ୍ଷର ପରି ସବୁ ଅକ୍ଷର ଲେଖ, ହେଲା?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ Arre Papa with Master Sampark and RJ Sangram.
ଆରେ ପାପା।
ହଁ, କିନ୍ତୁ ତୋର କ'ଣ ଆଜି ଆଉ କିଛି ପାଠ ପଢ଼ିବାର ନାହିଁ? ଖାଲି ହସ୍ତାକ୍ଷର ଲେଖୁଥିବୁ?
ତମେ ପରା କହିଲ ବସେଇ ବସେଇ ଗୋଲ ଗୋଲ କରି ଲେଖିବାକୁ, ମୁଁ ତ ସେମିତି ଲେଖୁଛି।
ଦେଖି କ'ଣ ଲେଖିଲୁ? ହଁ, ଏବେ ଠିକ ହେଲା। ଏମିତି ଯଦି କିଛି ଦିନ ଲେଖିଦେବୁ, ତୋ ହାତ ଅଟୋମେଟିକଲି ସେଟ୍ ହେଇଯିବ।
ପାପା, ତମେ କେତେ ଦିନ ହ୍ୟାଣ୍ଡରାଇଟିଂ ଲେଖିଛ?
ବର୍ଷେ, ବର୍ଷେ ତ ନିହାତି, କି ତାଠୁ ଅଧିକ ନିଶ୍ଚୟ।
ତମ ଅକ୍ଷର ତ ଜେଜେଙ୍କ ଅକ୍ଷର ପରି ସୁନ୍ଦର ନୁହଁ।
ମୋ ଅକ୍ଷର ସୁନ୍ଦର ଥିଲା, ଏବେ ଆଉ ଲେଖାଲେଖି ପ୍ରାୟ ନାହିଁ। ଅଫିସରେ ତ ସବୁ କାମ କମ୍ପ୍ୟୁଟରରେ ହେଉଛି। ଯଦି ଡେଲି କିଛି ଲେଖିବା ଅଭ୍ୟାସ ଥାନ୍ତା, ଅକ୍ଷର ମୋର ଆଗ ପରି ସୁନ୍ଦର ଥାନ୍ତା।
ଜେଜେ କଣ ସବୁବେଳେ ଲେଖୁଛନ୍ତି?
ହଁ, ଯାହା ପଛେ ହେଇଯାଉ, ସବୁଦିନ ଘଣ୍ଟେ କି 2 ଘଣ୍ଟା କିଛି ବି ଲେଖିବେ। ଗପ ହଉ, କବିତା ହଉ, ପ୍ରବନ୍ଧ ହଉ, କିଛି ତ ନିଶ୍ଚୟ ଲେଖିବେ।
ତାହେଲେ ତମେ ବି ଲେଖୁନ?
ଲେଖିବାକୁ ବେଳ କାହିଁ ବାବା? ସକାଳୁ ରାତି ଯାଏ ବଞ୍ଚିବା ପାଇଁ ସଂଘର୍ଷ ଚାଲିଛି। ସେଥିରୁ ଟିକେ ଫୁରସତ ମିଳିଲେ ତ ନିଜ ପାଇଁ କିଛି କରିବି। ଛାଡ଼। ସ୍ୱରାଜ, ଇଏ କିଏ କିରେ?
ପାପା, ମୋ ସାଙ୍ଗ ସ୍ୱପ୍ନେଶ ଫୋନ କରିଛି ତା ଡାଡିଙ୍କ ମୋବାଇଲରୁ। ଦିଅ। ହ୍ୟାଲୋ, ହଁ ସ୍ୱପ୍ନେଶ, କହ। ଆରେ ମୁଁ ହେଲେ ଓଡ଼ିଆ ହ୍ୟାଣ୍ଡରାଇଟିଂ ଲେଖୁଛି, ତୁ ରଖିଲୁ, ମୁଁ କହିଲି ପରା ପରେ କଥା ହେବି।
କାହିଁ ବିରକ୍ତ ହଉଥିଲୁ କିରେ? ତୋ ସାଙ୍ଗ କ'ଣ କହୁଥିଲା?
କହିଲା ଛୋଟ ପିଲାଙ୍କ ପରି ତୁ କଣ ହ୍ୟାଣ୍ଡରାଇଟିଂ ଲେଖୁଛୁ, LKG ପିଲା କୁଆଡ଼େ ହ୍ୟାଣ୍ଡରାଇଟିଂ ଲେଖନ୍ତି।
ତୋ ସାଙ୍ଗର ଅକ୍ଷର କେମିତି?
ଆମ କ୍ଲାସରେ ସବୁଠୁ ଅସୁନ୍ଦର ଅକ୍ଷର ହଉଛି ତାର।
ଆଉ ତା କଥାରୁ ତ ମତେ ସେଇଆ ଲାଗୁଛି, ଆଉ ଏଇଆ ହେଇଥିବ। ଆଉ ଆଜିକାଲି ପିଲାମାନଙ୍କର ଗୋଟେ ଆଦତ, ଯୋଉ ସମୟରେ ଯାହା କରିବା କଥା ସେଇଆ କରିବେନି, ଯାହାର ପରିଣାମ ପରେ ଭୋଗିବେ।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ୍ Arre Papa with Master Sampark and RJ Sangram.
ଆରେ ପାପା। ପାପା, ଦେଖି ଦେଖି, ତମ ଆଙ୍ଗୁଠି କଣ ହେଇଛି?
କ'ଣ ହେଇଛି? କାଇଁ କିଛି ତ ହେଇନି।
ଆରେ ତମ ଆଙ୍ଗୁଠି ଟିକେ ବଙ୍କା ଦେଖାଯାଉଛି।
ଓ, ଏଇ ଆଙ୍ଗୁଠିଟା କହୁଛୁ? ଏଇଟା ମୋର ପିଲାବେଳୁ ସେମିତି।
ମାନେ?
ସେଇ ହସ୍ତାକ୍ଷର ପାଇଁ।
ହସ୍ତାକ୍ଷର ପାଇଁ? ଜେଜେ ତାହେଲେ ତମକୁ ପିଲାବେଳେ ବହୁତ ବାଡ଼େଇଛନ୍ତି?
ହଁ, ଆମ ପିଲାଦିନେ ଆମ ପାଇଁ ହସ୍ତାକ୍ଷର 2 ପେଜ୍ ଦିନକୁ ଲେଖିବା କମ୍ପଲସରି ଥିଲା, ଇଂଲିଶ ଆଉ ଓଡ଼ିଆ। ଥରେ ତୋ ଜେଜେ ମୋତେ ହସ୍ତାକ୍ଷର ଲେଖିବାକୁ କହିଦେଇ କୁଆଡ଼େ ଗଲେ। ଘଣ୍ଟେ ପରେ ଆସି ଦେଖିଲେ ମୁଁ ହସ୍ତାକ୍ଷର ନ ଲେଖି ସାଙ୍ଗମାନଙ୍କ ସହିତ ଯାଇ ଖେଳୁଛି। ଜେଜେଙ୍କୁ ତୋର ଭୀଷଣ ରାଗ ଲାଗିଲା। ମୋତେ ଘରକୁ ଡାକି ଗୋଟେ ବାଡ଼ିରେ ମୋ ହାତକୁ 2 ପାହାର ଦେଲେ। ଭୁଲରେ ବାଡ଼ିଟା ମୋର ଏଇ ହାତ ଆଙ୍ଗୁଠିରେ ଜୋରେ ପିଟି ହେଇଗଲା। କିଛି ସମୟରେ ଆଙ୍ଗୁଠିଟା ଫୁଲିଗଲା, ବହୁତ ଜୋରେ ବିନ୍ଧା ହେଲା। ଜେଜେ ମୋତେ ସାଙ୍ଗେ ସାଙ୍ଗେ ନେଇ ଡାକ୍ତରଖାନା ଗଲେ। ସେଇଠି ଜଣାପଡ଼ିଲା ମୋ ଆଙ୍ଗୁଠି ହାଡ଼ଟା ସାମାନ୍ୟ କ୍ରାକ୍ ହେଇଯାଇଛି। ଡକ୍ଟର ମୋ ଆଙ୍ଗୁଠିରେ ଔଷଧ ଲଗେଇଦେଲେ, ବ୍ୟାଣ୍ଡେଜ୍ କରିଦେଲେ। କିଛି ଦିନ ପରେ ହାଡ଼ ସିନା ଯୋଡ଼ି ହେଇଗଲା, କିନ୍ତୁ ଏଇଟା ଏମିତି ବଙ୍କା ହେଇକି ରହିଗଲା। ଆଉ ବେଳେବେଳେ କ'ଣ ଟିକେ ପ୍ରେସର ହେଇଗଲେ ଏ ଆଙ୍ଗୁଠିଟା ମୋର ପ୍ରବଳ ବିନ୍ଧେ।
ସେଇଟା ଥିଲା ତାଙ୍କର ପ୍ରଥମ ଆଉ ଶେଷ ମାଡ଼। ତା ପରଠୁ ସେ କେବେ ବି ମୋ ଉପରକୁ ହାତ ଉଠେଇ ନାହାନ୍ତି। ଆଉ ଯେବେ ବି ତୋ ଜେଜେ ମୋ ଆଙ୍ଗୁଠି ଦେଖନ୍ତି, ଭାରି ମନ ଖରାପ କରନ୍ତି।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ୍ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।